ବନ୍ଧୁଗଣ, ହଜାର ବର୍ଷ ଧରି ଆଜି ପର୍ଯ୍ୟନ୍ତ ଭାରତବର୍ଷର ରାଷ୍ଟ୍ର ଧର୍ମ ସନାତନ ହିନ୍ଦୁ ଧର୍ମକୁ ବିଧର୍ମୀ ବାମପନ୍ଥୀମାନେ ନଷ୍ଟ କରି ସେମାନେ ନିଜ ନିଜ ତଥାକଥିତ ଧର୍ମପନ୍ଥକୁ ବିସ୍ତାର କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିଆସୁଛନ୍ତି। କଦାଚିତ ସେମାନେ ଜାଣନ୍ତି ନାହିଁ କି ସନାତନ କ'ଣ ଓ ଧର୍ମ କ'ଣ ଏବଂ ସେମାନେ କାହା ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ପ୍ରୟାସ କରୁଛନ୍ତି। ଆଜି ଭାରତବର୍ଷରେ ଧର୍ମଯୁଦ୍ଧର ତର୍କ ବିତର୍କ ମଧ୍ୟରେ ସନାତନ ହିନ୍ଦୁ ଉପରେ ଟିପ୍ପଣୀ କରୁଥିବା ବିଧର୍ମୀମାନଙ୍କୁ ମୁଁ ତୋଡ଼ ଜବାବ ଦେବା ପାଇଁ ଜାଣନ୍ତୁ ସନାତନ ବାସ୍ତବରେ କ'ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସତ୍ୟମେକಂ ପଦಂ ବ୍ରହ୍ମ ସତ୍ୟ ଧର୍ମ ପ୍ରତିଷ୍ଠିତ ଧର୍ମସାରମ ଇଦಂ ଜଗତ ବ୍ରହ୍ମମୟ ସଂସାରମ। ଅର୍ଥାତ୍ ବ୍ରହ୍ମ ହିଁ ସତ୍ୟ, ସତ୍ୟ ହିଁ ଧର୍ମ ଓ ସତ୍ୟ ହିଁ ସନାତନ। ତେଣୁ ସନାତନ ଧର୍ମ ହିଁ ସଂସାରରେ ଏକମାତ୍ର ସାର ଅଟେ। ଅନ୍ୟ ସବୁ ପନ୍ଥ ବା ମାନବ ନିର୍ମିତ ସମାଜ ଅଟେ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ସତ୍ୟ ସନାତନ ପୂର୍ବରୁ ନା ଅନ୍ୟ କେଉଁ ଧର୍ମ ଥିଲା ନା ଭବିଷ୍ୟତରେ ଆସିବ। କାରଣ ବ୍ରହ୍ମ ହିଁ ସତ୍ୟ ସନାତନ ଏବଂ ସମ୍ପୂର୍ଣ୍ଣ ଜଗତ ବ୍ରହ୍ମମୟ ଅଟେ। ସତ୍ୟ, ସତ୍ ଏବଂ ତତ୍ ଏହି ଦୁଇଟି ଧାତୁକୁ ନେଇ ଗଠିତ। ସତ୍ ଅର୍ଥାତ୍ ଏହା, ତତ୍ ଅର୍ଥାତ୍ ତାହା, ଉଭୟ ହିଁ ସତ୍ୟ ଅଟେ। ସନାତନ ସୃଷ୍ଟି ପୂର୍ବ ଅନନ୍ତ ଅନ୍ଧକାରରୁ ଜୀବନର ପ୍ରକାଶର କାହାଣୀ ଅଟେ। ବାତାବରଣରେ ପ୍ରବାହିତ ହେଉଥିବା ଶୀତଳ ପ୍ରାଣବାୟୁ ସନାତନ ଅଟେ। ଜୀବନକୁ ଉର୍ଜା ପ୍ରଦାନ କରୁଥିବା ସୂର୍ଯ୍ୟ ବି ସନାତନ ଅଟେ। ଏହା କେବଳ ଗୋଟିଏ ସମୁଦାୟର ନୁହେଁ, ଅପିତୁ ସମୁଚି ମାନବତାର ଶାଶ୍ୱତ ଧର୍ମ ଅଟେ। ଋଗ୍ବେଦରେ କୁହାଯାଇଛି, ସନାତନର ଅର୍ଥ ହେଉଛି ଯାହା ଅନନ୍ତ ଓ ସର୍ବଦା ସତ୍ୟ, ଯେଉଁ ଜିନିଷ ଗୁଡ଼ିକର ଅନନ୍ତ ଗୁରୁତ୍ୱ ରହିଛି। ଭଗବାନ ହେଉଛନ୍ତି ସତ୍ୟ, ଆତ୍ମା ହେଉଛି ସତ୍ୟ, ମୋକ୍ଷ ହେଉଛି ସତ୍ୟ ଓ ଏହି ସତ୍ୟର ମାର୍ଗକୁ ଦର୍ଶାଉଥିବା ଧର୍ମ ହେଉଛି ସନାତନ ଧର୍ମ। ସେହି ସତ୍ୟ ଯାହା ଅନାଦି କାଳରୁ ଚାଲି ଆସୁଅଛି, ଯାହାର କୌଣସି ଆଦି କିମ୍ବା ଅନ୍ତ ନାହିଁ, ତାହାକୁ ଅନାଦି ଅନନ୍ତ ଶାଶ୍ୱତ ଧର୍ମ ସନାତନ କୁହାଯାଏ। ତେଣୁ ବୈଦିକ କିମ୍ବା ହିନ୍ଦୁ ଧର୍ମକୁ ସନାତନ ଧର୍ମ ଏଥିପାଇଁ କୁହାଯାଏ, କାରଣ ଏହା ହେଉଛି ଏକମାତ୍ର ଧର୍ମ ଯାହା ଈଶ୍ୱର, ଆତ୍ମା ଏବଂ ମୋକ୍ଷକୁ ତତ୍ତ୍ୱ ଓ ଧ୍ୟାନ ମାଧ୍ୟମରେ ଭଗବାନ, ଆତ୍ମା ଏବଂ ପରିତ୍ରାଣକୁ ଜାଣିବାର ମାର୍ଗ ଦର୍ଶାଇଥାଏ। ପରିତ୍ରାଣର ସଂକଳ୍ପ ହେଉଛି ଏହି ଧର୍ମର ଉପହାର। ଏକତା, ଧ୍ୟାନ, ନୀରବତା ଏବଂ ଅନୁତାପ ସହିତ ୟମ, ନିୟମ ଏବଂ ଜାଗରଣ ଅଭ୍ୟାସ ହେଉଛି ପରିତ୍ରାଣର ମାର୍ଗ। ପରିତ୍ରାଣର ଅନ୍ୟ କେଉଁ ମାର୍ଗ ନାହିଁ। ଆତ୍ମା ଜ୍ଞାନ ଏବଂ ଈଶ୍ୱରଙ୍କ ଜ୍ଞାନ କେବଳ ପରିତ୍ରାଣରୁ ଆସିଥାଏ। ଏହା ହେଉଛି ସନାତନ ଧର୍ମର ସତ୍ୟତା। ସନାତନ ଧର୍ମର ମୌଳିକ ଉପାଦାନ ଗୁଡ଼ିକ ହେଉଛି ସତ୍ୟ, ଅହିଂସା, ଦୟା, କ୍ଷମା, ଦାନ, ଜପ, ତପ, ୟମ, ନିୟମ ଇତ୍ୟାଦି, ଯାହାର ଅନନ୍ତ ଗୁରୁତ୍ୱ ରହିଛି। ଅନ୍ୟ ପ୍ରମୁଖ ଧର୍ମର ଉତ୍ଥାନ ପୂର୍ବ ଏହି ନୀତିଗୁଡ଼ିକ ବେଦରେ ପ୍ରଚାର କରାଯାଇଥିଲା। ଓମ୍ ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁମା ଅମୃତଗମୟ। ବୃହଦାରଣ୍ୟ ଉପନିଷଦର ଅର୍ଥ ଅର୍ଥାତ୍ ହେ ଭଗବାନ, ମୋତେ ଅସତ୍ୟରୁ ସତ୍ୟକୁ, ଅନ୍ଧକାରରୁ ଆଲୋକକୁ, ମୃତ୍ୟୁରୁ ଅମୃତଭଣ୍ଡାକୁ ଅଗ୍ରସର କରାନ୍ତୁ। ଯେଉଁମାନେ ଏହି ସର୍ବୋଚ୍ଚ ଉପାଦାନ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଅସତ୍ୟରେ ପଡ଼ନ୍ତି। ଅସତ୍ୟ କାରଣରୁ ସେମାନେ ମୃତ୍ୟୁ ସମୟରେ ଅସୀମ ଅନ୍ଧକାରରେ ପଡ଼ନ୍ତି। ତାଙ୍କ ଜୀବନର ସାଙ୍ଗ ଏକ ଦ୍ୱନ୍ଦ୍ୱ ଏବଂ ବିଭ୍ରାନ୍ତିକର ପ୍ରମାଣ ହୋଇଥାଏ। ସେମାନେ କଦାପି ଅମରତା ପ୍ରାପ୍ତ କରନ୍ତି ନାହିଁ। ତେଣୁ ମୃତ୍ୟୁ ଆସିବା ପୂର୍ବରୁ ସନାତନ ଧର୍ମର ପ୍ରକୃତ ପଥରେ ଆସିବା ଭଲ, ଅନ୍ୟଥା ଅସୀମ ପ୍ରଜାତିରେ ବୁଲିବା ପରେ ଶେଷ ଦିନରେ ଅନ୍ଧକାରରେ ରହିବାକୁ ପଡ଼ିବ। ଓମ୍ ପୂର୍ଣ୍ଣମଦା ପୂର୍ଣ୍ଣମିଦಂ ପୂର୍ଣ୍ଣାନାମ ପୂର୍ଣ୍ଣମୁଦଚ୍ୟତେ। ଈଶ ଉପନିଷଦ। ଅର୍ଥ ଅହಂ ବ୍ରହ୍ମାସ୍ମି ଅର ତତ୍ତ୍ୱମାସି। ଅର୍ଥ ହେଉଛି ମୁଁ ବ୍ରହ୍ମ ଏବଂ ତୁମେ ବି ବ୍ରହ୍ମ। ଏହି ସମଗ୍ର ଜଗତ ଈଶ୍ୱରୀୟ ବ୍ରହ୍ମମୟ ଅଟେ। ଏହି ଜଗତ ମଧ୍ୟ ସମ୍ପୂର୍ଣ୍ଣ ଅଟେ। ସମ୍ପୂର୍ଣ୍ଣ ଜଗତ ସମ୍ପୂର୍ଣ୍ଣ ବ୍ରହ୍ମରୁ ଉତ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ବ୍ରହ୍ମରୁ ଉତ୍ପନ୍ନ ହୋଇଥିଲେ ମଧ୍ୟ ବ୍ରହ୍ମର ସମ୍ପୂର୍ଣ୍ଣତାରେ କୌଣସି ଅଭାବ ନାହିଁ। ଅବଶିଷ୍ଟ ଫର୍ମରେ ମଧ୍ୟ ସେ ସମ୍ପୂର୍ଣ୍ଣ ରୁହନ୍ତି। ଏହା ହେଉଛି ଅନନ୍ତ ସତ୍ୟ, ଯାହାର ଉପାଦାନ ନିର୍ଲେପ, ନିରଞ୍ଜନ, ନିର୍ବାଣ ଏବଂ ସର୍ବଦା ରୂପରେ ରହିଥାଏ। ଏହାକୁ ଅନନ୍ତ ବା ଶାଶ୍ୱତ ସତ୍ୟ କୁହାଯାଏ। ବେଦର ବ୍ରହ୍ମ ଏବଂ ଗୀତାର ଜ୍ଞାନ ହେଉଛି ଅନନ୍ତ ସତ୍ୟ। ବିଷୟ, ଜୀବନ, ମନ, ପ୍ରାଣ ଏବଂ ବ୍ରହ୍ମ ଅନନ୍ତ ସତ୍ୟ ଶାଶ୍ୱତ ବର୍ଗରେ ଆସିଥାନ୍ତି। ସୃଷ୍ଟିରେ ବ୍ରହ୍ମ ଅନନ୍ତ, ଅସୀମ ଏବଂ ସର୍ବତ୍ର ଅଟନ୍ତି। ସୃଷ୍ଟିକୁ ପାଞ୍ଚଟି ଉପାଦାନରେ ଦେଖାଯାଏ: ଆକାଶ, ବାୟୁ, ଜଳ, ଅଗ୍ନି ଏବଂ ପୃଥିବୀ। ଏସବୁ ଅନନ୍ତ ସତ୍ୟର ଶ୍ରେଣୀରେ ଆସନ୍ତି। ସେମାନେ ସେମାନଙ୍କର ରୂପ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ଶେଷରେ ବ୍ରହ୍ମକୁ ନିର୍ବାଣ ଏବଂ ସଗୁଣ ବୋଲି କୁହନ୍ତି। ଆତ୍ମାର ପରିତ୍ରାଣ ପାଇବା ପର୍ଯ୍ୟନ୍ତ ଏହି ସମସ୍ତ ପାର୍ଥକ୍ୟ ବିଦ୍ୟମାନ ରହିଛି। ଏହା ହେଉଛି ସନାତନ ଧର୍ମ, ଶାଶ୍ୱତ ସତ୍ୟ। ଯେତେବେଳେ ବିଜ୍ଞାନ ପ୍ରତ୍ୟେକ ବସ୍ତୁ, ଧାରଣା ଏବଂ ଉପାଦାନର ମୂଲ୍ୟାଙ୍କନ କରିଥାଏ। ଏହି ପ୍ରକ୍ରିୟାରେ ଧର୍ମର ଅନେକ ବିଶ୍ୱାସ ଏବଂ ନୀତି ନଷ୍ଟ ହୋଇଯାଇଥାଏ। ବିଜ୍ଞାନ ଏବେ ପର୍ଯ୍ୟନ୍ତ ଅନନ୍ତ ସତ୍ୟକୁ ଧରିବାରେ ସଫଳ ହୋଇନାହିଁ, କିନ୍ତୁ ବେଦାନ୍ତରେ ଉଲ୍ଲେଖ କରାଯାଇଥିବା ଅନନ୍ତ ସତ୍ୟର ମହିମା ଧୀରେ ଧୀରେ ବିଜ୍ଞାନ ଦ୍ୱାରା ସହମତ ହେଉଛି। ବ୍ରହ୍ମାଣ୍ଡ ଏବଂ ଆତ୍ମା ବିଷୟରେ ଜାଣି ସେ ଏହାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି। ବେଦରୁ ପ୍ରଥମ ଥର ପାଇଁ ବ୍ରହ୍ମ ଏବଂ ବ୍ରହ୍ମାଣ୍ଡର ରହସ୍ୟ ଉପରେ ପରଦା ଉଠାଯାଇଥିଲା। ମୋକ୍ଷର ସଂକଳ୍ପ ପ୍ରଚାର କରାଯାଇଥିଲା ଏବଂ ଏହାର ଗୁରୁତ୍ୱ ବର୍ଣ୍ଣନା କରାଯାଇଥିଲା। ପରିତ୍ରାଣ ବିନା ଆତ୍ମାର କୌଣସି ଗତି ନାହିଁ। ସେଥିପାଇଁ ସାଧୁମାନେ ପରିତ୍ରାଣର ପଥକୁ ଅନନ୍ତ ପଥ ଭାବରେ ବିବେଚନା କରିଛନ୍ତି। ସନାତନ ଧର୍ମର ଅନ୍ତଃକରଣରୁ ଦେଖିଲେ ଏହା ବେଳେବେଳେ ବୁଝିବା କଠିନ ତଥା କଷ୍ଟକର ଧର୍ମ ଭାବରେ ବିବେଚନା ହୋଇଥାଏ। ଯଦିଓ ସତ୍ୟ ଏହିପରି ନୁହେଁ, ତଥାପି ଏହାର ଅନେକ ପରିମାଣ ରହିଛି। ଲୋକମାନେ ବେଳେବେଳେ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ସନାତନ ଧର୍ମର ଫିଲୋସଫି କୌଣସି ଦାର୍ଶନିକ, ମନୀଷା କିମ୍ବା ମୁନି ଋଷିଙ୍କ ଚିନ୍ତାଧାରା ଫଳ ନୁହେଁ, କିମ୍ବା ଏହା କୌଣସି ନିର୍ଦ୍ଦିଷ୍ଟ ସମୟରେ ଜନ୍ମ ହୋଇନାହିଁ। ଏହା ପ୍ରାଚୀନ କାଳରୁ ପ୍ରବାହିତ ଏବଂ ବିକାଶ ହୋଇ ଆସୁଅଛି। ଆହୁରି ମଧ୍ୟ ଏହା କେବଳ ଜଣେ ଦର୍ଶକ ସିଦ୍ଧାନ୍ତ କିମ୍ବା ତର୍କକୁ ଅଗ୍ରାଧିକାର ଦେଇନାହାନ୍ତି। କାଳାନ୍ତରରେ ଭାରତରେ ମୁସଲମାନ ଶାସନ ହେତୁ ସଂସ୍କୃତର ଭାଷା ହ୍ରାସ ପାଇଲା ଏବଂ ସନାତନ ଧର୍ମ ହ୍ରାସ ପାଇବାକୁ ଲାଗିଲା। ଏହି ପରିସ୍ଥିତିକୁ ସୁଧାରିବା ପାଇଁ ପଣ୍ଡିତ ସନ୍ଥ ତୁଳସୀ ଦାସ ଲୋକପ୍ରିୟ ଭାଷାରେ ଧାର୍ମିକ ସାହିତ୍ୟ ରଚନା କରି ସନାତନ ଧର୍ମକୁ ସୁରକ୍ଷା ଦେଇଥିଲେ। ସତ୍ୟମ ଶିବମ ସୁନ୍ଦରମ, ଏହି ପଥ ଅନନ୍ତ ଅଟେ। ସମସ୍ତ ଦେବତା ଏବଂ ମଣିଷ ଏହି ପଥରେ ଜନ୍ମ ହୋଇଛନ୍ତି, ଅଗ୍ରଗତି କରିଛନ୍ତି। ସନାତନ ଧର୍ମ ସବୁଠାରୁ ବଡ଼। ତେଣୁ ହେ ମନୁଷ୍ୟ, ତୁମ ମାଆକୁ ନଷ୍ଟ କର ନାହିଁ, ଯିଏ ତୁମର ଜନ୍ମର ଆଧାର ଅଟେ। ବନ୍ଧୁଗଣ, ଆମେ ଆଶା କରୁଛୁ ଏହି ଭିଡ଼ିଓ ଆପଣଙ୍କୁ ଆପଣଙ୍କର ପ୍ରକୃତ ପରିଚୟ ପ୍ରଦାନ କରିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ନମସ୍କାର, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।